ଗାଁକୁ ନଥିଲା ରାସ୍ତା ଖଣ୍ଡିଏ, ଯାତାୟାତ ପାଇଁ ଲୋକେ ହେଉଥିଲେ ହନ୍ତସନ୍ତ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବଦଳାଇ ଦେଇଛି ଅଗମ୍ୟ ଅଞ୍ଚଳର ଚିତ୍ର। ନୟାଗଡ଼ ସଦର ବ୍ଲକ ନବଘନପୁର ପଞ୍ଚାୟତର ପିଆଶାଳିଆ, ଗୋପାଳୀପୁର, ପଥରଗଣ୍ଡ ଆଦି ଅଞ୍ଚଳର ବାସିନ୍ଦା ହେଲେ ଉପକୃତ। ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ, ଗମନାଗମନରେ ଆସିଛି ପରିବର୍ତ୍ତନ।
ହସ ଫୁଟାଇଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ନୟାଗଡ଼ ସଦର ବ୍ଲକବାସୀଙ୍କ ଦୁଃଖ ଘୁଞ୍ଚାଇଲା ଏହି ସଡ଼କ। ପିଆଶାଳିଆ, ଗୋପାଳୀପୁର, ନବଘନପୁର, ବାରପଲା ଗାଁକୁ ରାସ୍ତା ନଥିବାରୁ ଲୋକେ ହେଉଥିଲେ ହନ୍ତସନ୍ତ। ବର୍ଷା ଦିନ ହେଉ ବା ଖରା, ଅନେକ ସମସ୍ୟା ଆଣୁଥିଲା ଏହି 3.5 କିଲୋମିଟର ରାସ୍ତା। ଭାର ବା ଖଟିଆ, ରୋଗୀ ଏବଂ ଗର୍ଭବତୀଙ୍କ ପାଇଁ ହୋଇଥିଲା ସମସ୍ୟା। ମାତ୍ର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2 କୋଟି ଟଙ୍କା ବ୍ୟୟରେ ଲେଙ୍କୁଡ଼ିପଡ଼ାରୁ ପିଆଶାଳିଆ, ଗୋପାଳୀପୁର ଦେଇ ନବଘନପୁର ପଞ୍ଚାୟତକୁ 3.5 କିଲୋମିଟର ପକ୍କା ରାସ୍ତା ତିଆରି ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥାରେ ଆସିଛି ଉନ୍ନତି। ଛାତ୍ରଛାତ୍ରୀ ସ୍କୁଲ ଯିବା ବି ସହଜ ହୋଇଛି।
ଆଜ୍ଞା, ଆଗରୁ ରାସ୍ତା ତ ନଥିଲା, ଯିବା ଆସିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲୁ। ରୋଗୀଟେ ହେଲେ କି ଟେକିକି ନେବାକୁ ପଡ଼ୁଥିଲା, ଲେଙ୍କୁଡ଼ିପଡ଼ା ବଜାର ଠିକି ନେବାକୁ ହେଉଥିଲା। ଦରକାର ପଡ଼ିଲେ ବି ନେଇ ନ ପାରିଲେ ମଧ୍ୟ ଲୋକ ମରିଯାଉଥିଲେ। ରାସ୍ତା ହେଇଯିବା ପରେ ଆମ ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ହେଲା, ଆମକୁ ଗାଡ଼ି ମଟର ଯିବା ପାଇଁ ସୁବିଧା ହେଲା। ବଜାର ଘାଟ ଯେକୌଣସି ଜିନିଷ ଆମଦାନୀ ହେଲା ଚାଷ ମଧ୍ୟ ବଜାରକୁ ନେଇକି ଯିବା ପାଇଁ ଆମକୁ ମଧ୍ୟ ପ୍ରତ୍ୟେକ ଜିନିଷ ପାଇଁ ସୁବିଧା ହେଲା।
ଆଗରୁ ସ୍କୁଲ ଯିବା ପାଇଁ ଆମେ ଚାଲି ଚାଲିକି ଯାଉଥିଲୁ, କାଦୁଅ ପଙ୍କରେ ଯାଉଥିଲୁ। ଏବେ ସଡ଼କ ହେବାରୁ ଆମେ ସାଇକେଲରେ ସମସ୍ତେ ମିଳିମିଶି ସ୍କୁଲ ଯାଉଛୁ।
ରାସ୍ତା ନଥିବାରୁ ଲୋକମାନେ ଭୋଗୁଥିଲେ ସମସ୍ୟା। ଶେଷରେ 2016 ମସିହାରେ ସରକାର ଲୋକଙ୍କ ଦୁଃଖ ବୁଝିଲେ। ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା ହେବା ପରେ ଦୂର ହେଲା ହଜାର ହଜାର ଲୋକଙ୍କ ଦୁଃଖ।
କାଚି ରାସ୍ତା ତ ହେଇଥିଲା, ଆଉ ଯିବା ଆସିବା କରିପାରୁନଥିଲେ ପିଲେ। ନବ ଯାହା ଦେହ ପା ଯାହାର ଯେଉଁଟା ହୁଏ, ଅସୁବିଧା ହୁଏ, ସବୁ ଟେକା କରିକି ନେଇକି ଯାଆନ୍ତି, ଆଉ ବହୁତ ଅସୁବିଧାରେ ଯାଆନ୍ତି ବି। ଆଉ ନବୀନ ସରକାର ଟିକେ ରୋଡ଼ କରିବାରେ ଯିବା ଆସିବା କରୁଛନ୍ତି, ଭଲ ଟିକେ ଯାଉଛନ୍ତି ଆଉଛନ୍ତି କରୁଛନ୍ତି। ଆଉ
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁ ସ୍କିମ୍ MMSY, ସେଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବା ଯୋଗୁଁ ବର୍ତ୍ତମାନ ସେଇ ଗାଁକୁ ଆମେ ସୁନ୍ଦର ରାସ୍ତା ଗୋଟେ କରିଦେଇଛୁ, ଯାହାଫଳରେ କି ଲୋକମାନେ ପିଆଶାଳି ଲୋକମାନେ ଏପଟେ ଲେଙ୍କୁଡ଼ପଡ଼ାକୁ ଆସିପାରୁଛନ୍ତି, ଆଉ ସେପଟେ ତା ନବଘନପୁର ଗ୍ରାମ ପଞ୍ଚାୟତକୁ ମଧ୍ୟ ରାସ୍ତାଟା କନେକ୍ସନ୍ ହେଇଛି। ସେଇ ରାସ୍ତାକୁ ସେମାନେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯିବା ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମଧ୍ୟ ଆସିପାରୁଛନ୍ତି ସୁବିଧାରେ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କେବଳ କିଛି ଗ୍ରାମ ନୁହେଁ, ଜିଲ୍ଲାର ଉନ୍ନତି ଲାଗି ବି ଖୋଲିଛି ବାଟ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।